ଗତକାଲି ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ପରେ ଆମେ ବ୍ରହ୍ମପୁର ସହରର କିଛି ବ୍ୟବସାୟୀଙ୍କ ମତାମତ ମଧ୍ୟ ଆମେ ନେଇଥିଲୁ, ଯେଉଁଠି ସୂଚନା ରହୁଥିଲା ଯେ ବର୍ତ୍ତମାନ ବ୍ୟବସାୟୀମାନେ ଏଇ ଯେଉଁ 2000 ଟଙ୍କାକୁ ନେଇ ଏତେଟା ପ୍ରଭାବିତ ହେବେ ନାହିଁ ବୋଲି ଯାହା ମତାମତ ପ୍ରକାଶ ପାଇଥିଲା। ଅନ୍ୟପକ୍ଷରେ ଯଦି ଦେଖିବା ତାହେଲେ ବର୍ତ୍ତମାନ କିଛି ବର୍ଷ ଧରି ଯେଉଁ ଇ ଟ୍ରେଡ୍ ଯେଉଁ ଆରମ୍ଭ ହୋଇଯାଇଛି, ଇ ଟ୍ରେଡ୍ ଯେଉଁ ଆରମ୍ଭ ହୋଇଯାଇଛି, ତାହାର ମଧ୍ୟ ପ୍ରଭାବ ନିଶ୍ଚିତ ଭାବେ ବଜାର ଉପରେ ପଡ଼ିଛି। ତେବେ 2000 ଟଙ୍କିଆକୁ ନେଇକରି ଆଉ କ'ଣ କ'ଣ ପ୍ରଭାବ ପଡ଼ିବ କିମ୍ବା ଲୋକ ସିଧାସଳଖ ବ୍ୟବସାୟ ଏଥିରେ କିଛି ପ୍ରଭାବିତ ହେବେ କି ନାହିଁ, ସେ ସମ୍ପର୍କରେ ଜାଣିବା ପାଇଁ ଆମେ ବର୍ତ୍ତମାନ ରହିଛୁ ବ୍ରହ୍ମପୁରର ବଡ଼ ବଜାର, ଯାହାକି ଦକ୍ଷିଣ ଓଡ଼ିଶାର ଗୋଟେ ବଡ଼ ବଜାର ଅଛି। ଏବଂ ଆମେ ଆଲୋଚନା କରିବା, ଆମ ପାଖରେ ରହିଛନ୍ତି ବ୍ୟବସାୟୀ ମହାସଂଘର ସଭାପତି ଯିଏ ରହିଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କାରଣ ଯେତେବେଳେ ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ବ୍ୟବସାୟ ହେଉଥିଲା, ସେତେବେଳେ 2000ର ମୂଲ୍ୟ କେତେ ରହୁଥିଲା, 2000କୁ କେତେ ପରିମାଣରେ ଲୋକ ନେଣଦେଣ କରୁଥିଲେ। ବର୍ତ୍ତମାନ ହଠାତ୍ ଯେତେବେଳେ ଗୋଟେ ଅଚଳ ହେବ ବୋଲି ଘୋଷଣା କରାଗଲା, ତାପରେ କ'ଣ ପ୍ରଭାବ ପଡ଼ିବ? ଆପଣଙ୍କୁ ସ୍ୱାଗତ କରୁଛୁ ଓଟିଭି କି। କ'ଣ କହିବେ, ଇଏ ଯେଉଁ ଗୋଟେ ଗତକାଲିର ଘୋଷଣା ପରେ ଆପଣ ନିହାତି ଭାବେ ଲକ୍ଷ ଲକ୍ଷ ଟଙ୍କାର ଆପଣ ନେଣଦେଣ କରୁଛନ୍ତି, ଆର ପ୍ରଭାବ ଯେଉଁ 2000 ଟଙ୍କା ବନ୍ଦ ହେଲା ପଡ଼ିବ?
2000 ଟଙ୍କା ନୋଟଟି ସାର୍କୁଲେସନରୁ ବାହାରକୁ ପଳେଇଥିଲା ସାର୍, କାହିଁକିନା ଗତ 6 ମାସ ବର୍ଷେ ହେବ ବ୍ୟାଙ୍କ ମାନେ କେବଳ ରିସିଭ୍ କରୁଥିଲେ କିନ୍ତୁ ରିଇସ୍ୟୁ କରୁନଥିଲେ। ତ 2000 ଟଙ୍କିଆ ଯଦି କିଛି ଅଛି ତାହେଲେ ଛୋଟ ବ୍ୟବସାୟୀଙ୍କ ପାଖରେ ନାହିଁ କି କୌଣସି ଛୋଟ ମଧ୍ୟବିତ୍ତ ପରିବାର ପାଖରେ ମଧ୍ୟ ବିଶେଷ ଭାବେ ନଥିବ। ଆଉ ବଡ଼ ବଡ଼ ବ୍ୟବସାୟୀ ଯେଉଁମାନେ ପ୍ରଭାବଶାଳୀ ଲୋକ, ପ୍ରଭାବଶାଳୀ ବ୍ୟକ୍ତିବିଶେଷ ଯେଉଁମାନଙ୍କ ପାଖରେ ହୁଏତ ଆଜି ମୁଁ ଅନ୍ୟ ଗୋଟେ ଚ୍ୟାନେଲରେ ଶୁଣୁଥିଲି 66% ବର୍ତ୍ତମାନ ପର୍ଯ୍ୟନ୍ତ ସାର୍କୁଲେସନରେ ଅଛି। ତାହେଲେ ଏଇଟା କାହା ପାଖରେ ଅଛି? ଏଇଟା ନିଶ୍ଚିତ ଭାବେ ସେଇ ପ୍ରଭାବଶାଳୀ ବ୍ୟକ୍ତିବିଶେଷଙ୍କ ପାଖରେ ଅଛି। ଆଉ ତାଙ୍କ ପାଇଁ ଏଇଟା ଗୋଟେ ସମସ୍ୟା ନୁହଁ, ସେମାନଙ୍କ ପାଖରେ ସବୁ ପ୍ରକାର ମାଧ୍ୟମ ଅଛି ତାକୁ ପରିବର୍ତ୍ତନ କରିବା।
ଗୋଟେ ନିୟମ ରହିଛି ଯେ ଆପଣ ଦୈନିକ 20,000 ଟଙ୍କା ହିଁ ଆପଣ,
ସେଇଟା ଗୋଟେ ଜିନିଷ ଯୋଉଟାକି ଆପଣ ତ 20,000 ଟଙ୍କା ଜିନିଷ ନେବା ପାଇଁ କ'ଣ ସାଧାରଣ ଜଣେ ଲୋକ ଗଲେ କ'ଣ 20,000 ଟଙ୍କା ନେଇଯିବ? ଜଣେ ଲୋକ ଚାହିଁବ 2 କୋଟି ଟଙ୍କା ଧରିକି ଆଇବ, ପ୍ରତ୍ୟେକ ବ୍ୟାଙ୍କରେ 20 20 ହଜାର ତ କରିପାରିବନି। ତାକୁ ଆପଣ କହିବେ ଯେ ଆପଣ KYC ଦିଅନ୍ତୁ କି ଆପଣଙ୍କ ଆଧାର କାର୍ଡ଼ ଦିଅନ୍ତୁ କି କୌଣସି ପରିଚୟ ପତ୍ର ଦିଅନ୍ତୁ। ଯଦି ସମସ୍ତ ପ୍ରକାର ପ୍ରୁଫ୍ କଲା ପରେ ବ୍ୟକ୍ତିବିଶେଷ ତା ପାଖରେ ଯଦି ସେ ଅଛି ତାକୁ ଆକାଉଣ୍ଟରେ ଡିପୋଜିଟ୍ କରିବାକୁ ସୁଯୋଗ ଦିଆଯାଉ। ତା ନିଜ ଆକାଉଣ୍ଟରେ ଯେତେ ଟଙ୍କା ଅଛି ସେ ମଧ୍ୟ ଡିପୋଜିଟ୍ କରୁ, ତାପରେ ସେ ବିଦ୍ରା କରିବାର ଅଛି କ'ଣ କରିବ କରିବ। ତାର ଇଏ ଯୋଉ 20,000ର ସୀମା ରଖାଯାଇଛି ଦିନକରେ ଥରେ କରେ, ୟାକୁ ନ କରିକିରି ଆରାମରେ ରଖିଦେବା କଥା ଠିକ ଥିଲା, ଯୋଉଟା ଜେନ୍ୟୁନ୍ ଲୋକମାନେ।
2016ରେ ଯେତେବେଳେ ଇଏ ବିମୁଦ୍ରୀକରଣ କରାଗଲା, ସେତେବେଳେ ନୂଆ କରି ଆସିଥିଲା 2000 ଟଙ୍କା। ତା ପୂର୍ବରୁ 2000 ଟଙ୍କିଆ ନୋଟ ଆମେ ଦେଖୁନଥିଲୁ, କିନ୍ତୁ ବର୍ତ୍ତମାନ କିନ୍ତୁ ତାପରେ ପରେ ପୁଣି 2000 ଟଙ୍କିଆ ପୁରା ଉଭାନ ହେଇଗଲା। ତେବେ ଆପଣ ଯେତେବେଳେ ବ୍ୟବସାୟ କରୁଛନ୍ତି, ମୋଟା ଅଙ୍କ ଯେତେବେଳେ ଆସୁଛି, ତା ଭିତରେ ତ 2000 ଟଙ୍କିଆ ନିହାତି ଭାବେ ଆସୁଛି।
2000 ଟଙ୍କିଆ ନୋଟ୍ ଅଲମୋଷ୍ଟ 2020-21 ପର୍ଯ୍ୟନ୍ତକୁ ସାର୍କୁଲେସନରେ ବହୁଳ ପରିମାଣରେ ଥିଲା, କାହିଁକିନା that was easy to carry. ଆପଣଙ୍କୁ ଉଠେଇକିରି ନେବା ପାଇଁ ବହୁତ ସଂଖ୍ୟାରେ ଯେତେ ଯୋଉ ବେପାରୀ ଛୋଟ ଛୋଟ ଗାଁ ଗହଳିରୁ ଆସୁଛନ୍ତି ସେମାନଙ୍କ ପାଇଁ ସୁବିଧା ହଉଥିଲା। କିନ୍ତୁ
ଯଦି କହିବା ନିହାତି ଭାବେ ଯେଉଁଭଳି ଭାବେ ସଭାପତି କହୁଥିଲେ ଯେ ସୁବିଧା ହେଉଥିଲା ଲୋକଙ୍କୁ, ଆଉ ଜଣେ ବ୍ୟବସାୟୀ ବି ଅଛନ୍ତି, ଆମେ ଆଲୋଚନା କରିବା। କ'ଣ କହିବେ, ଆଉ ଦ୍ୱାରା ଗୋଟେ ବ୍ୟବସାୟୀ କେତେ ପ୍ରଭାବିତ ହେବ ନା ଗୋଟେ ଗ୍ରାହକ, ଗୋଟେ ସାଧାରଣ ଲୋକ ପ୍ରଭାବିତ ହେବ?
ଦେଖନ୍ତୁ, ପ୍ରଭାବିତ ଆମ ପାଇଁ ତ ଏତେ କିଛି ପ୍ରୋବ୍ଲେମ୍ ନୁହେଁ। କ'ଣ ପାଇଁ 2000 ଟଙ୍କା ନୋଟଟା ଥିବା ଦ୍ୱାରା ଆମକୁ ଟିକେ ଭଲ ହେଉଥିଲା। ମାନେ ଆମେ ଯେଉଁ ବ୍ୟାଙ୍କକୁ ମାନେ ବ୍ୟାଙ୍କ ଗଲାବେଳେ ଆମକୁ ଟିକେ ସୁବିଧା ହେଉଥିଲା। ମାନେ ଏ ଯେଉଁ କ୍ରାଇମ୍ ଫ୍ରାଇମ୍ ପାଇଁ ଆମକୁ ଟିକେ ସୁବିଧା ହେଉଥିଲା। ଆମେ ପକେଟରେ ଚେନ୍ରେ ଧରି ନେଇପାରୁଥିଲୁ ବ୍ୟାଙ୍କକୁ, ସବୁ ପ୍ରକାର ସୁବିଧା ହେଉଥିଲା। ସେମିତି କିଛି ଆମ ପାଇଁ ପ୍ରୋବ୍ଲେମ୍ ନଥିଲା। ଯେଉଁମାନେ ମାନେ 2 ନମ୍ବର କାମ କରୁଛନ୍ତି ସେମାନଙ୍କ ପାଇଁ କ'ଣ ପ୍ରୋବ୍ଲେମ୍ ହୋଇଥାଏ, କିନ୍ତୁ ଆମର ବଡ଼ ବଡ଼ ବଜାର ମାନେ ସ୍ପେଶାଲ ବ୍ରହ୍ମପୁରର ବ୍ୟବସାୟୀମାନଙ୍କ ପାଇଁ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଆମକୁ ନିଶ୍ଚିତ ପ୍ରଭାବିତ ହେବ ସାଧାରଣ।
ଗୋଟେ ସାଧାରଣ ଲୋକ ତ ଆ ଉପରେ ନେଇକି ପ୍ରଭାବିତ। ଯଦି କହିବା ତାହେଲେ ବ୍ୟବସାୟିକ ଉପରେ ନେଇକି ଯଦିଓ କୌଣସି ପ୍ରଭାବିତ ପଡ଼ିବ ନାହିଁ ବୋଲି ବ୍ୟବସାୟୀମାନେ କହୁଛନ୍ତି, କିନ୍ତୁ ଯଦି ଦେଖିବା ତାହେଲେ ଗୋଟେ ସାଧାରଣ ଲୋକଟି ଏ ନେଇ ନିହାତି ଭାବେ କୋଉଠି ନା କୋଉଠି ତାକୁ କିଛି ପ୍ରଭାବ ହେବ ବୋଲି ଯାହା ମତ ପ୍ରକାଶ ପାଉଛି।